ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ମିଶନ ମାର୍ସ ବୁଧବାର ପୁନର୍ବାର ଝଟକା ଲାଗିଛି। ସ୍ପେସ୍ ଏକ୍ସ ରକେଟର ପ୍ରୋଟୋଟାଇପ୍ ଲ୍ୟାଣ୍ଡିଂ ବେଳେ ଏହା ବୈଷୟିକ ତ୍ରୁଟି ଯୋଗୁଁ କ୍ରାସ୍ ହେବା ସହିତ ଜଳିଯାଇଥିଲା। ମସ୍କଙ୍କ କମ୍ପାନୀକୁ ଏହା ଦ୍ୱିତୀୟ ଝଟକା। ପୂର୍ବରୁ ଗତବର୍ଷ ଡିସେମ୍ବରରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲ୍ୟାଣ୍ଡିଂ ସମସ୍ୟା ନେଇ ଆମକୁ ଆହୁରି କାର୍ଯ୍ୟ କରିବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ପାରାଦୀପଗଡ଼ ୟୁନିୟନ ବ୍ୟାଙ୍କରେ 14 ଲକ୍ଷରୁ ଅଧିକା ଟଙ୍କା ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପୂର୍ବତନ କର୍ମଚାରୀ ମ୍ୟାନେଜରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। 2016ରୁ 2020 ଭିତରେ 14,86,700 ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବର୍ତ୍ତମାନର ବ୍ୟାଙ୍କ ମ୍ୟାନେଜର, ଦୁଇ ପୂର୍ବତନ ବ୍ୟାଙ୍କ ମ୍ୟାନେଜର, ଜଣେ ଆକାଉଣ୍ଟାଣ୍ଟ ଆଉ ଜଣେ ଅତିରିକ୍ତ ମ୍ୟାନେଜରଙ୍କ ନାଁରେ ଏତଲା ଦେଇଛନ୍ତି। ଏହି ଏତଲା ପରେ ଘଟଣା ଛାନଭିନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଆଇଆଇସି। 3 ନମ୍ବର ଅପଡେଟ୍ ରହିଛି, ଗେଟ୍ରେ ତାଲା ପକାଇ ସ୍କୁଲ ଭିତରେ ବସିଲେ ପିଲାମାନେ, ବାହାରେ ରହିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱର ଆଇଆର୍ସି ଭିଲେଜ ସରକାରୀ ସ୍କୁଲରୁ ଆସିଛି ଏଭଳି ଚିତ୍ର। ସ୍କୁଲ କର୍ତ୍ତୃପକ୍ଷ 121 ଜଣ ପିଲାଙ୍କୁ ଫେଲ୍ କରିଦେବା ପରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସ୍କୁଲରେ କରୋନା ପୂର୍ବରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଶେଷ ହୋଇଥିଲା। ଚାରିଟି ପରୀକ୍ଷା ସରିଥିବା ବେଳେ ଦୁଇଟି ବିଷୟ ବାକି ଥିଲା। ସରକାରୀ ଗାଇଡ଼ଲାଇନ୍ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ହେଲେ ନବମ ଶ୍ରେଣୀ ପିଲାଙ୍କ ପାଇଁ ପାଞ୍ଚଟି ସର୍ତ୍ତ ରଖାଯାଇଥିଲା। ଯେଉଁ ପିଲା 198 ମାର୍କ ରଖିଥିବେ, ସେମାନଙ୍କ ସ୍କୁଲ ଉପସ୍ଥାନକୁ ଦେଖି ପାସ୍ କରିବା ପାଇଁ ସରକାରୀ ଗାଇଡ଼ଲାଇନରେ ଥିଲା। ତ ସେହି କ୍ରମରେ ସ୍କୁଲରେ ମୋଟ 462 ପିଲାଙ୍କ ଭିତରୁ 164 ଜଣଙ୍କୁ ଫେଲ୍ କରିଥିଲେ କର୍ତ୍ତୃପକ୍ଷ। ତ ଏହାକୁ ନେଇ ସ୍କୁଲ ପିଲାମାନେ ତୀବ୍ର ବିରୋଧ କରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଏଣିକି ଗାଡ଼ିର କାଗଜପତ୍ର କରିବା ହେଲା ସହଜ। ଯେକୌଣସି ଆରଟିଓ ଅଫିସରେ ଚାହିଁଲେ ଆପଣମାନେ ସେଠାରେ ଗାଡ଼ିର କାଗଜପତ୍ର ବନେଇ ପାରିବେ। 5 ନମ୍ବର ଅପଡେଟ୍ ରହିଛି, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା, ମୁହଁ ଖୋଲିଲେ ଆଦିତ୍ୟ ଦାସଙ୍କ ବାପା। କହିଲେ, ମୋ ପୁଅକୁ ନ୍ୟାୟ ନ ମିଳିବା ଯାଏଁ ଲଢ଼ିବି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 41 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 29ଟି ରହିଛି। ତ ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,35,282କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, କେଜିଏଫ୍ 2 ରିଲିଜ୍ ଦିନକୁ ଜାତୀୟ ଛୁଟି ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ୟଶଙ୍କ ପ୍ରଶଂସକ। 16 ଜୁଲାଇରେ ଫିଲ୍ମଟି ରିଲିଜ୍ କରାଯିବ। 8 ନମ୍ବର ଅପଡେଟ୍ ରହିଛି, ଆମାଜନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଦରୁ ଓହରିବେ ଜେଫ୍ ବେଜୋସ୍। ଯାହାକି ଏନେଇ Amazon.com ପକ୍ଷରୁ ସୂଚନା ଦିଆଯାଇଛି। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଚଳିତ ବର୍ଷ ଶେଷ ସୁଦ୍ଧା ତାଙ୍କ ପଦ ଛାଡ଼ିବେ। ତାଙ୍କ ସ୍ଥାନରେ ଆମାଜନର ୱେବ୍ ସର୍ଭିସେସ୍ ମୁଖ୍ୟ ଆଣ୍ଡି ଜେସିକୁ ଏହି ଦାୟିତ୍ୱ ଦିଆଯିବ। 9 ନମ୍ବର ଅପଡେଟ୍ ରହିଛି, ସରକାରୀ ଅଫିସରେ ଦିଆଯିବ କରୋନା ଟିକା। ପ୍ରଥମେ ଆଗଧାଡ଼ିର ଯୋଦ୍ଧାଙ୍କୁ ଦିଆଯିବ। ଏଥିଲାଗି ବିଭିନ୍ନ ଅଫିସରେ ଟିକା ରୁମ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗୃହ ଆଉ ନଗର ଉନ୍ନୟନ, ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଦିଆଯିବ ଟିକା ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ଧାମରା ରେଳ ଲାଇନ୍ ଗୁରୁଦାସପୁର ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ମୃତ ଯୁବକ ସ୍ଥାନୀୟ ବାଲିଦାଣ୍ଡ ଗ୍ରାମର ବେଣୁଧର ନାୟକଙ୍କ ବଡ଼ ପୁଅ କୈଳାସ ନାୟକ ବୋଲି ସୂଚନା ରହିଛି। ତାଙ୍କର ବୟସ 30 ବର୍ଷ। ସୂଚନାଯୋଗ୍ୟ ଯେ କୈଳାସ ସନ୍ଧ୍ୟାରେ ଘରୁ ଅଟୋ ନେଇ ଘଣ୍ଟେଶ୍ୱର ଆସି ଆଉ ଘରକୁ ଫେରି ନଥିଲେ। ଘର ଲୋକେ ବହୁତ ଖୋଜାଖୋଜି କରି ନ ପାଇବାରୁ ପିରାଟ ଥାନାକୁ ଖବର ଦେଇଥିଲେ। ହେଲେ ରାତି 10ଟା 30 ମିନିଟ୍ରେ ସମୟରେ କୈଳାସଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଗଦି ଲେବର କ୍ରସିଂ ନିକଟରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ପିରାହାଟ ପୋଲିସ ସେଠାରେ ପହଞ୍ଚି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକ ଚିହ୍ନଟ କରିବା ପରେ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ପାଇଁ ବହୁତ ଦିନ ହେଲା ସମସ୍ତ ସ୍କୁଲ, କଲେଜ ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ତେବେ କରୋନା ସଂଖ୍ୟା କମିବା ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ଦୀର୍ଘ 8ରୁ 9 ମାସ ପରେ ରାଜ୍ୟରେ ସ୍କୁଲ ସବୁ ଖୋଲିଛି। କିନ୍ତୁ ସ୍କୁଲ ଖୋଲିବା ପରେ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାପରେ ବାଧ୍ୟ ହୋଇ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପଞ୍ଜାବ ନୱା ସହର ଅନ୍ତର୍ଗତ ସାଲୋହରେ ଥିବା ଏକ ସରକାରୀ ହାଇସ୍କୁଲର 14 ଜଣ ଛାତ୍ରଛାତ୍ରୀ ଆଉ 3 ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସ୍କୁଲରୁ ଏତେ ପରିମାଣର କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
12 ନମ୍ବର ଅପଡେଟ୍ ରହିଛି, ସୁନା ଦର ଦିନକୁ ଦିନ କମିବାରେ ଲାଗିଛି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ ସୁନା ଦର ବହୁତ ମାତ୍ରାରେ କମିଯାଇଛି। ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଏଟିଏମ୍ ଭାଙ୍ଗି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ କଟରେ କାଟି ଲୁଟି ନେଇଛନ୍ତି। ଆଳିର ପାତ୍ରପୁର ନିଆଳିହାଟ SBI ଏଟିଏମ୍ରୁ ଲୁଟ୍ ହୋଇଛି। ଲୁଟେରାମାନେ ଗ୍ୟାସ୍ କଟରେ ଏଟିଏମ୍ ମେସିନ୍କୁ କାଟି ଛିନଛତ୍ର କରିଥିବା ବେଳେ ପ୍ରମାଣ ନଷ୍ଟ କରିବା ପାଇଁ ଏଟିଏମ୍ ଚାମ୍ବରରେ ଲାଗିଥିବା CCTV କ୍ୟାମେରାକୁ ଗ୍ୟାସ୍ରେ ପୋଡ଼ି ଦେଇଛନ୍ତି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ତଦନ୍ତ କରି ଫେରିବା ପରେ ମେସିନ୍ ଯାଞ୍ଚ କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଜିଓ ବ୍ୟବହାରୀଙ୍କ ପାଇଁ ଏକ ଖୁସି ଖବର। ଏବେ ଜିଓ ପେଜ୍ରେ ଓଡ଼ିଆ ସହିତ 11 ଭାରତୀୟ ଭାଷାରେ ସର୍ଚ୍ଚ ଆପଣମାନେ କରିପାରିବେ। 15 ନମ୍ବର ଅପଡେଟ୍ ରହିଛି, ପ୍ରାଣୀ ଉଦ୍ୟାନ ନନ୍ଦନକାନନର ଛୁଆ ବାଘ ଲବକୁଶ ଅସୁସ୍ଥ ଅଛନ୍ତି। କାମ ଦେଉନି ସ୍ଥାନୀୟ ଡାକ୍ତରଙ୍କ ଚିକିତ୍ସା। ଫଳରେ ଏହାର ବାହାର ବିଶେଷଜ୍ଞ ସହାୟତା ଲୋଡ଼ିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବାଘ ଛୁଆଙ୍କ ଚିକିତ୍ସା ପାଇଁ ଚେନ୍ନାଇ ଚିଡ଼ିଆଖାନା ଆଉ ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞ ପରାମର୍ଶ ଲୋଡ଼ାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡକୁ ନେଇ ଦିଲ୍ଲୀ ପୁଲିସ ଏକ ଆକ୍ସନ୍ ମୁଡ୍କୁ ଆସିଛି। ଏହି ଘଟଣାକୁ ନେଇ ପୁଲିସ ବଡ଼ ଘୋଷଣା କରିଛି। ଦୀପ ସିନ୍ଧୁଙ୍କୁ ସମେତ ଦିଲ୍ଲୀର ହିଂସାର 8 ଜଣ ଅଭିଯୁକ୍ତଙ୍କ ଉପରେ ପୁରସ୍କାର ରାଶିର ଘୋଷଣା କରିଛି ଦିଲ୍ଲୀ ପୁଲିସ। ଦୀପ ସିଂ, ଯୁଗରାଜ ସିଂ, ଗୁରଜୋତ ସିଂ ଆଉ ଜଣଙ୍କ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ଏମାନଙ୍କ ବିଷୟରେ ସୂଚନା ଦେବେ, ତାଙ୍କୁ ଏହି ପୁରସ୍କାର ରାଶି ଦିଆଯିବ। ଅନ୍ୟପକ୍ଷରେ ଦିଲ୍ଲୀ ପୁଲିସ ଜୟବୀର ସିଂ, ବୁଟା ସିଂ, ସୁଖଦେବ ସିଂ, ଇକବାଲ ସିଂଙ୍କ ବିରୁଦ୍ଧରେ 50,000 ଟଙ୍କାର ରାଶି ଘୋଷଣା କରିଛି। 17 ନମ୍ବର ଅପଡେଟ୍ ରହୁଛି, ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 8 ସ୍ଥାନର ପାରଦ। ଆଉ 3 ଦିନ ଶୀତ ଲହରୀ ରହିବ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏହି ଶୀତ ଆହୁରି 3 ଦିନ ଲାଗି ରହିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହିଛି, କୃଷି ଆଇନକୁ ବିରୋଧ କରି ଜାନୁଆରୀ ମାସ 26ରେ ଦିଲ୍ଲୀରେ ଚାଷୀ ସଂଗଠନ ଗୁଡ଼ିକରେ ଟ୍ରାକ୍ଟର ରାଲିରେ ଘଟିଥିବା ହିଂସାରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ଆଇନ ନିଜ କାମ କରିବ ବୋଲି ଏ ମାମଲାର ଶୁଣାଣି ସମୟରେ ବୁଧବାର କୋର୍ଟ ପକ୍ଷରୁ କୁହାଯାଇଛି। ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ କହିଛନ୍ତି ଯେ ସରକାର ଏହି ମାମଲାର ଅନୁଧ୍ୟାନ କରୁଛନ୍ତି। ସୂଚନାଯୋଗ୍ୟ, ହିଂସା ମାମଲାରେ ସୁପ୍ରିମକୋର୍ଟ 5ରେ ମାମଲା ଦାଖଲ କରାଯାଇଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟ ମନା କରିଛି ଯେ ଏଥିରେ ହସ୍ତକ୍ଷେପ କରିବାକୁ। 19 ନମ୍ବର ଅପଡେଟ୍ ରହିଛି, ଓଲଟିଲା ପିକଅପ୍ ଗାଡ଼ି। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି 6 ଜଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଚାରିଛକ ନିକଟରେ ଦୁର୍ଘଟଣା ଘଟିଛି। ଶ୍ରମିକମାନଙ୍କୁ ନେଇ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବଙ୍ଗୋମୁଣ୍ଡା ପୋଲିସ ଓ 108 ଆମ୍ବୁଲାନ୍ସ ଗୁରୁତରଙ୍କୁ ନେଇ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଛି। 20 ନମ୍ବର ଅପଡେଟ୍ ରହିଛି, ଗରିବଙ୍କୁ କାମଧନ୍ଦା ଯୋଗାଇବାକୁ ଅଣ୍ଟା ଭିଡ଼ିଲେ ସରକାର। ମନରେଗା ଭଳି ଆସୁଛି ଏକ ନୂଆ ଯୋଜନା। ଗ୍ରାମାଞ୍ଚଳର ଗରିବଙ୍କୁ ମନରେଗାରେ ଯେପରି କାମଧନ୍ଦା ମିଳୁଛି, ସହରାଞ୍ଚଳ ଗରିବଙ୍କୁ ସେହିଭଳି କାମ ମିଳିବ। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କର୍ମ ତତ୍ପରତା ଅଭିଯାନ ବା ମୁକ୍ତା ଯୋଜନା। ଏଥିପାଇଁ ନଗର ଉନ୍ନୟନ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ଖୁବ୍ ଶୀଘ୍ର ସରକାର ଏ ସମ୍ପର୍କରେ ଘୋଷଣା କରିବେ। ଆସନ୍ତା ଆର୍ଥିକ ବର୍ଷରେ ଏଥିପାଇଁ 130 କୋଟି ଟଙ୍କାର ପାଣ୍ଠି ଖର୍ଚ୍ଚ ହେବ। କରୋନା ପରବର୍ତ୍ତୀ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆଗକୁ ମୁକ୍ତା ସହାୟକ ହେବ ବୋଲି ନଗର ଉନ୍ନୟନ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। 21 ନମ୍ବର ଅପଡେଟ୍ ରହିଛି, କୃଷକ ଆନ୍ଦୋଳନକୁ ନେଇ ରାଜ୍ୟସଭାରେ ହଙ୍ଗାମା। 3 ଆପ୍ ସାଂସଦ ନିଲମ୍ବିତ ହୋଇଛନ୍ତି। ଗୃହରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। 22 ନମ୍ବର ଅପଡେଟ୍ ରହିଛି, ମାତିଲେ ସାଇବର ଠକ। ସଫ୍ଟୱେୟାର ଅପଡେଟ୍ ନାଁରେ ଲୁଟି ନେଲେ 1,79,000। ତ କୌଣସି ବି କଲ୍ ଆସୁଛି, ସେଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.